ଯାଜପୁର ବରୀ କଳାମାଟିଆ ଶହୀଦ ପୀଠରେ ଅଲ୍ ଇଣ୍ଡିଆ ଡ ୱଇ ପକ୍ଷରୁ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଦେଶର ସ୍ୱାଧୀନତା ପାଇଁ ଇଂରେଜ ଗୁଳିରେ ସାନନ୍ଦ, ମାୟାଧର, ସାଉଁଟି, ହାଡ଼ିବନ୍ଧୁ ଚାରିଜଣ ଶହୀଦ ହୋଇଥିଲେ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅଲ୍ ଇଣ୍ଡିଆ ଡ ୱଇ ଏକ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ବାଇକ୍ ଶୋଭାଯାତ୍ରା ହୋଇଥିଲା। ବାରୁଅ ଛକଠାରୁ ଆରମ୍ଭ କରି କଳାମାଟିଆ ଶହୀଦ ପୀଠରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ସାହୁ ଉଦ୍ଘାଟନ କରିଥିଲେ। ସମୃଦ୍ଧି ଚାରଣ ସଭାର ସଂଗଠନ ବରୀ ଅଞ୍ଚଳର କମିଟି ସଭାପତି ମାନଗୋବିନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସଭାପତି ମାନସ ପାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ ଓ ହାତଗଢ଼ା ଭାରତବର୍ଷର ଯୁବ ସଂଗଠନର ଅଲ୍ ଇଣ୍ଡିଆ ଡ ୱଇ ପ୍ରେରଣାରେ All India United Youth Struggle ରାଜ୍ୟ ସଂଯୋଜକ ଚୈତନ୍ୟ ମହାରଣା, ସମ୍ପାଦକ କେଦାରନାଥ ସାହୁ, ରାଜ୍ୟ ସଭାପତି ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ନିଜର ବକ୍ତବ୍ୟ ମାଧ୍ୟମରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ସୁମନ ଅର୍ପଣ କରିଥିଲେ ଓ କଳାମାଟିଆ ଶହୀଦ ପୀଠକୁ ଜାତୀୟ ସ୍ମାରକ ଘୋଷଣା କରିବା ସହିତ ଶହୀଦ ପୀଠରେ ଶହୀଦମାନଙ୍କ ମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଛନ୍ତି। ବରୀରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।